କରୋନା ମହାମାରୀ ସାଙ୍ଗକୁ ସମ୍ପ୍ରତି ବାତ୍ୟା ୟାସ୍ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା ସହିତ ପ୍ରଶାସନର ଚିନ୍ତା ବଢ଼ାଇଛି। ଭାରତୀୟ ପାଣିପାଗ ସଂସ୍ଥାର ଆକଳନ ଅନୁଯାୟୀ ସର୍ବାଧିକ କ୍ଷତିଗ୍ରସ୍ତ ଜିଲ୍ଲା ବାଲେଶ୍ୱର ଅନ୍ତର୍ଗତ ଭୋଗରାଇ ବ୍ଲକ ଆରୁହାବୃତ୍ତି 1 ପଞ୍ଚାୟତ ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଥିଲେ ଆମ ଅଭୟ ନ୍ୟୁଜ୍ ଓଡ଼ିଶାର ପ୍ରତିନିଧି। ମନୁନଗର ଗ୍ରାମର ବାତ୍ୟା ଆଶ୍ରୟସ୍ଥଳ ସହ ବାରବାଟିଆ, ଆରୁହାବୃତ୍ତି 1 ଓ ନଥିପୁର ଆଦି ଗ୍ରାମର ବିଦ୍ୟାଳୟଗୁଡ଼ିକରେ ଗତକାଲିଠାରୁ ବୃଦ୍ଧ, ବିକଳାଙ୍ଗଙ୍କ ସହ ଶତାଧିକ ଲୋକ ଆଶ୍ରୟ ନେଇଥିବା ବେଳେ କଚ୍ଚା ଘରେ ବସବାସ କରୁଥିବା ଆହୁରି 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଶ୍ରୟସ୍ଥଳକୁ ଅଣାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ରାଜ୍ୟବାସୀଙ୍କୁ ଅନୁରୋଧ କରିଥିଲେ କି ମହାମାରୀ କରୋନା ଭିତରେ ୟାସ୍ ବାତ୍ୟା ଆଉ ଗଭୀର ମାନେ ମର୍ମାହତ, ଦୁଃଖିତ ମଧ୍ୟ ଏବଂ ଓଡ଼ିଶା, ସମଗ୍ର ଓଡ଼ିଶା, ମୋ ପରିବାର 4.5 କୋଟି ଓଡ଼ିଆ ମୋର ପରିବାର ସଦସ୍ୟ ଆଉ ସମସ୍ତଙ୍କୁ ହାତ ଯୋଡ଼ି ସେ ଅନୁରୋଧ କରିଥିଲେ। ତ ସେଇ କ୍ରମରେ ପ୍ରଶାସନ ମଧ୍ୟ ତତ୍ପର ହେଇ ଆସିଛି ଏବଂ ପ୍ରଶାସନ ତରଫରୁ ଏଠି ନୋଡାଲ ଅଫିସର ଭାବରେ ପରିତ୍ରାଣ ଦାସ ଏବଂ ଏଠିକାର ନାୟବ ସରପଞ୍ଚ ଯିଏକି ଜଗନ୍ନାଥ ପାଳ ଆଉ ସମସ୍ତେ ୱେଲ୍ ଅର୍ଗାନାଇଜେସନ୍ କରୁଛନ୍ତି ଏବଂ ସବୁ ଆଡ଼େ ଭଲ ବ୍ୟବସ୍ଥା ଅଛି ଏବଂ ମନନଗର, ବାରବାଟିଆ, ନଥିପୁର, ଆରୁହାବୃତ୍ତି ଏବଂ ଆପଣଙ୍କର ଏଇ ସନ୍ତୋଷପୁର ଲୋକମାନେ ରେସ୍କ୍ୟୁ ଚାଲିଛି ଏବଂ ତାଙ୍କର ଉତ୍ତମ ଖାଦ୍ୟ ଏବଂ ଚିକିତ୍ସା ସବୁ କଥା ଠିକ୍ଠାକ୍ ଚାଲିଛି। ମୁଁ ସବୁ ସେଣ୍ଟର ବୁଲିକି ଅତ୍ୟନ୍ତ ସନ୍ତୋଷ ପ୍ରକାଶ କରିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଶତ ପ୍ରତିଶତ ସଫଳ କରୁଛନ୍ତି ଫିଲ୍ଡରେ।
ବ୍ଲକ ପ୍ରଶାସନ ଦ୍ୱାରା ସମସ୍ତଙ୍କୁ ରନ୍ଧା ଖାଦ୍ୟ ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ସ୍ଥାନୀୟ ବିଧାୟକ ଅନନ୍ତ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା ଏସବୁର ସମୀକ୍ଷା କରିବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ରାଉତ, ସୁପରଭାଇଜର କାଳୀଚରଣ ତରାଇ, ରାଜସ୍ୱ ନିରୀକ୍ଷକ ମନୋଜ ମାରାଣ୍ଡି ନିୟମିତ ତଦାରଖ କରୁଛନ୍ତି।
ଏବଂ ଆରବର୍ତ୍ତୀ ଗ୍ରାମ ପଞ୍ଚାୟତରେ ସନ୍ତୋଷପୁର ପ୍ରାଇମେରୀରେ ବର୍ତ୍ତମାନ ସୁଦ୍ଧା 75 ଲୋକ ଆସି ପହଞ୍ଚିଛନ୍ତି। ତାଙ୍କୁ ଆଣି ଆମେ ଏଠି ରଖିଛୁ ଏବଂ ତାଙ୍କର ତତ୍ତ୍ୱାବଧାନ ଆମେ ନେଉଛୁ। ତା ଭିତରେ ଜଣେ ପିଲାକୁ ସକାଳେ ଡକ୍ଟର ଏଲ୍ ଦାସ ଦୋହମୁଣ୍ଡାରୁ ଆସିଥିଲେ। ସେ ଆସି ସବୁ ମେଡ଼ିସିନ ଦେଇଥିଲେ। ତାଙ୍କୁ ବର୍ତ୍ତମାନ ଡାଇରିଆ ହେବାରୁ ତାଙ୍କୁ ବର୍ତ୍ତମାନ ପଠେଇଲି, ବର୍ତ୍ତମାନ ମେଡ଼ିକାଲ ପଠେଇଲି। ମୁଁ ମଧ୍ୟ ପଛେ ପଛେ ତାଙ୍କ ସହିତ ଯିବି। ସେଠି ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ କରାଯିବ। ତା ସଙ୍ଗେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ସେମାନେ ଖାଇବେ ଏବଂ ଏଠି ତାଙ୍କୁ ସୁସ୍ଥ ଭିତରେ ଆମେ ରଖିବାର ପ୍ରୟାସ ନେଇଛୁ। ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା, ଜିଆର୍ଏସ୍, ନୋଡାଲ ଅଫିସର ଏବଂ ଅନ୍ୟ ସମସ୍ତେ ଗ୍ରାମର ସବୁ ଯେଉଁମାନେ ସ୍ୱେଚ୍ଛାସେବୀମାନେ ଅଛନ୍ତି ସମସ୍ତଙ୍କ ଏବଂ ଆମର ଜଣେ ଆଇନଜୀବୀ ରାଜକିଶୋର ଜେନା ମହୋଦୟ ମଧ୍ୟ ଆମ ପାଖରେ ଅଛନ୍ତି। ସମସ୍ତଙ୍କ ସହଯୋଗ କ୍ରମେ ଲୋକମାନଙ୍କୁ ଆଣି ଆମେ ଥଇଥାନ କରୁଛୁ। ତତ୍ସଙ୍ଗେ ମନନଗର ବାତ୍ୟା ଆଶ୍ରୟସ୍ଥଳୀରେ ସେଠି 120ରୁ ଉର୍ଦ୍ଧ୍ୱ ଲୋକ ଆସି ରହିଛନ୍ତି। ତାଙ୍କର ଖିଆପିଆ ମଧ୍ୟ ଚାଲିଛି। ତାଙ୍କୁ ସକାଳେ ଚୂଡ଼ା ଚିନି ଦିଆଯାଇଥିଲା ଏବଂ ଏବେ ଭାତ ଖାଇବା ବ୍ୟବସ୍ଥା କରି ଭାତ ଖିଆ ଚାଲିଛି। ସେଇଭଳି ଆରୁଆବୃତ୍ତି 1 ନୋଡାଲ ସ୍କୁଲରେ ମଧ୍ୟ ସେଠି 75, 45 ଜଣ ସେଠି ଅଛନ୍ତି। ତାଙ୍କର ମଧ୍ୟ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି ଏବଂ ଡାକ୍ତରୀ ଦଳ ଡକ୍ଟର ଏଲ୍ ଦାସ ଆସି ସକାଳେ ତାଙ୍କର ସମସ୍ତଙ୍କର ଜ୍ୱର ଥଣ୍ଡାର ଔଷଧ ଦେଇଛନ୍ତି। ସେହିପରି ବାରବାଟିଆ ଜନାର୍ଦ୍ଦନ ସ୍କୁଲ, ବାରବାଟିଆ ଜନାର୍ଦ୍ଦନ ହାଇସ୍କୁଲରେ ସେଠାରେ ବହୁତ ଲୋକ ଆସି ପହଞ୍ଚିଲେଣି। ବିଦ୍ୟାଧର ନୋଡାଲ ସ୍କୁଲରେ ମଧ୍ୟ ଆସି ଲୋକ ପହଞ୍ଚିଲେଣି। ତାଙ୍କର ସେଠି ନଥିପୁରରେ ଲୋକ ଆସି ପହଞ୍ଚନ୍ତି। ସମସ୍ତଙ୍କ ତତ୍ତ୍ୱାବଧାନ ସକାଳ ନିଆଯାଇଛି।
ସାର୍, ଆଉ କିଛି ସମ୍ଭାବନା ଅଛି କି ଲୋକମାନେ ଆଉ ଆସିବାର?
ଆହୁରି ଆସିବା ସମ୍ଭାବନା ଅଛି, ବହୁତ ଲୋକ ଆସିବେ। ବର୍ତ୍ତମାନ ପାଇଁ ଆମେ ଏତିକି ଲୋକ ଆଣିଛୁ।
ଉକ୍ତ କାର୍ଯ୍ୟକ୍ରମକୁ ନାୟବ ସରପଞ୍ଚ ତଥା ସମାଜସେବୀ ଯୋଗେନ୍ଦ୍ରନାଥ ପାଳ, ନୋଡାଲ ଅଫିସର ପରିତ୍ରାଣ ଦାସ ପରିଚାଳନା କରୁଥିବା ବେଳେ ଆଇନଜୀବୀ ରାଜକିଶୋର ଜେନା, ସମାଜସେବୀ ରାମଚନ୍ଦ୍ର ଜେନା, ୱାର୍ଡ ସଭ୍ୟ ଶମ୍ଭୁନାଥ ବାରିକ, କାର୍ତ୍ତିକ ଚନ୍ଦ୍ର ଜେନା, ଶେଖ ନଜରୁଲ, ମନୋଜ ବାରିକ, ଧୀରେନ ମୁଖୀ, ସଦସ୍ୟ ପ୍ରତିନିଧି ଦେବେନ୍ଦ୍ର ଖିଲାର, ସମାଜସେବୀ ଶମ୍ଭୁନାଥ ବେହେରା, ଅଭିଜିତ ପାଳ, ସୁବଲ ସେଠୀ, ରାଜକିଶୋର ଜେନା, ଦୀନକୃଷ୍ଣ ଦାସ ପ୍ରମୁଖ ସ୍ୱେଚ୍ଛାସେବୀ ଓ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଙ୍ଗନବାଡି କର୍ମୀ ସହଯୋଗ କରୁଛନ୍ତି। ଆଶ୍ରୟସ୍ଥଳଗୁଡ଼ିକର ଉତ୍ତମ ପରିଚାଳନା ପାଇଁ ବିପନ୍ନ ଲୋକମାନେ ସନ୍ତୋଷ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଶମ୍ଭୁନାଥ ବେହେରା, ଗ୍ରାମବାସୀ। କାଲିଠୁ ଆସି ଏଠାରେ ଲୋକେ ଆସି ଭଲ ଭାବେ ଖାଇଛୁ ଏବଂ ଆଜି ଡାଲମା ଭାତ ହୋଇଛି। ନାୟବ ସରପଞ୍ଚ ଆସି ଏଠି ସବୁ ବ୍ୟବସ୍ଥା କରିଛନ୍ତି, ଯୋଗେନ୍ଦ୍ରନାଥ ପାଳ ଏବଂ ଆଇନଜୀବୀ ରାଜକିଶୋର ବାବୁ କାଲି ବି ଆସିଥିଲେ, ବିସ୍କୁଟ ସମସ୍ତଙ୍କୁ ଦେଇଛନ୍ତି ଏବଂ ନୋଡାଲ ଅଫିସର ପରିତ୍ରାଣ ଦାସ, ସେ ବି ମଧ୍ୟ ବର୍ତ୍ତମାନ ଅଛନ୍ତି ଏବଂ କାଲି ଆସିଥିଲେ। କାଲି ରାତି 10ଟା ପର୍ଯ୍ୟନ୍ତ ଆସି ସମସ୍ତ ସୁବିଧା ବୁଝି ଯାଇଛନ୍ତି ଏବଂ ଭଲ ଖାଉଛନ୍ତି।
କିଛି ଆପଣଙ୍କର ଅସୁବିଧା ନାହିଁ ପର୍ଯ୍ୟନ୍ତ?
ନା। ଅସୁବିଧା ଏଠି କିଛି ନାହିଁ।
ଆଉ ସୁରକ୍ଷିତ ଭାବରେ ଆପଣମାନେ ରହୁଛନ୍ତି?
ସୁରକ୍ଷିତ ଭାବେ ଆମେ ଏଠାରେ ଅଛୁ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।